ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଟଙ୍କପାଣି ରୋଡ଼ କ୍ରସ୍ କରିକି ସାଇ ମନ୍ଦିର। ସାଇ ମନ୍ଦିର ପରେ ଆପଣ ଯଦି ଆସୁଛନ୍ତି କଟକ ଆଡ଼ୁ, ତାହେଲେ ପୁରୀ ବାଇପାସ୍ରେ ଆପଣ ଟିକେ ଆଗକୁ ଆସିଲା ପରେ ସାଇ ମନ୍ଦିର ଛକ ପଡ଼ିବ। ସାଇ ମନ୍ଦିର ଛକ ପରେ ଆପଣ ଆସିଲା ପରେ ଗୋଟେ ଲେଫ୍ଟ ସାଇଡ଼୍ରେ ଦେଖିବେ ଆମ ଘର ରୋଷେଇ। ଜଷ୍ଟ ଦେଖନ୍ତୁ, ମୁଁ ଗାଡ଼ି ବୁଲାଉଛି। ଆମ ଘର ରୋଷେଇ ପୁରା NH ଉପରେ ଦେଖନ୍ତୁ ପୁରା। ଏଇଟା ବହୁତ ବଢ଼ିଆ ହୋଟେଲ ଆମ ଘର ରୋଷେଇ। ବର୍ତ୍ତମାନ ଯିବା ଆଉ ଦେଖିବା ଆମ ଘର ରୋଷେଇ କେମିତି ଟେଷ୍ଟ ଲାଗୁଛି, କେମିତି ଖାଇବା କେମିତି ରହୁଛି ଆଉ କେତେ ବଢ଼ିଆ ରହୁଛି, ପ୍ରାଇସ୍ କ'ଣ ରହୁଛି, ସବୁ ବିଷୟରେ କଥା ହେବା। ଭିତରକୁ ଯିବା। ବର୍ତ୍ତମାନ ଏଇଟା ଆମ ଘର ରୋଷେଇ। ବର୍ତ୍ତମାନ ଦେଖନ୍ତୁ, ଏଠି ସ୍ପେସ୍ ଅଛି। ଆପଣମାନେ ସନ୍ଧ୍ୟାବେଳେ ବି ଏଠି ବସିକି ଆରାମସେ ଇଏ କରିପାରିବେ, ଖାଇପାରିବେ। ଗାଡ଼ି ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି ଏଠି, ଗାଡ଼ି ପାର୍କିଂ ହେଇପାରିବ। ଏଠି ତାଙ୍କର ଅଛି ମେନୁ ଅଛି। ଆମ ଘର ରୋଷେଇ ଟୁଡେ ସ୍ପେଶିଆଲ୍ ସଣ୍ଡେର ଫିସ୍ ପତ୍ରପୋଡ଼ା ଅଛି, ପ୍ରନ୍ ମସଲା ଅଛି, ଲିଭର ଫ୍ରାଏ ଅଛି, ପୋହଳା ବେସର ଅଛି, ଆଲୁ ମଟନ୍ ଅଛି, ମୁଗ ମଟନ୍ ଅଛି, ମାଛ ବେସର ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆଜି ସ୍ପେଶାଲ୍ ଅଛି, ଆପଣମାନେ ପତ୍ରପୋଡ଼ା ବି ପାଇପାରିବେ। ଠିକ୍ ଅଛି, ଯିବା ଭିତରକୁ, ଭିତରେ କ'ଣ ଅଛି ଦେଖିବା। ସ୍ପେସ୍ ଅଛି, ଟେବୁଲ୍ ଅଛି, ଆପଣ ଦେଖିପାରିବେ। ବହୁତ ବଢ଼ିଆ କରାହେଇଛି ଏଠି। ସ୍ପେସ୍ ଅଛି, ଲୋକମାନେ ବି ଅଛନ୍ତି, ଖାଉଛନ୍ତି। ବହୁତ ବଢ଼ିଆ, ଏମାନଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ। ଆମେ ଟେଷ୍ଟ କରିବା କ'ଣ ରହିଛି। ବହୁତ ହାଇଜେନିକ୍ ବି ଅଛି ଏଠି। ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଉଛି, ବର୍ତ୍ତମାନ ଜଷ୍ଟ ଗୋଟେ ବାଜିଲା। ଲୋକ ଭିଡ଼, ପ୍ରବଳ ଭିଡ଼ ହେଉଛି। ଲଞ୍ଚ ଟାଇମ୍ରେ ଏଠି ପ୍ରବଳ ଭିଡ଼ ହେଉଛି। ଆପଣ ଦେଖିବେ ବର୍ତ୍ତମାନ ଲାଇଭ୍ରେ। ବର୍ତ୍ତମାନ ଦେଖନ୍ତୁ, ନିଜେ ବି ଆପଣ ଆସିଲେ ଏଠି କହିକି ଅର୍ଡ଼ର ଦେଇକି ଖାଇପାରିବେ। ପତ୍ରପୋଡ଼ା କ'ଣ ଅଛି ଏମିତି? ଫିସ୍ ପତ୍ରପୋଡ଼ା ଏଇଟା। ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି କରାହେଉଛି, ପୁରା ସବୁ ଲାଇଭ୍। କେତେ ସୁନ୍ଦର। ଆପଣ ଚାହିଁଲେ ଆପଣ ହେଇସାରୁ ଖାଇବା। ମୁଁ ଯାହା କହିଲି, ଅର୍ଡ଼ର ଦେଲି, ସାଙ୍ଗେ ସାଙ୍ଗେ ତିଆରି ହେଲା। ଆପଣ ଯାହା କହିବେ 10-15 ମିନିଟ୍ ଭିତରେ ହେଇଯିବ, ସବୁ ହେଇଯିବ। ଟିକେ ୱେଟ୍ କରିବେ 10-15 ମିନିଟ୍, ସବୁ ହେଇଯିବ। ବର୍ତ୍ତମାନ ପତ୍ରପୋଡ଼ା ପରେ ଆପଣ ଦେଖନ୍ତୁ, ଏଠି କାଠ ଚୁଲି ଦେଖନ୍ତୁ। କାଠ ଚୁଲିରେ ବର୍ତ୍ତମାନ ଦେଖନ୍ତୁ ଜାଳ ପଡ଼ିଛି। କାଠ ଚୁଲିରେ ମଟନ୍ ବି ଚାଲିଛି ତିଆରି, ପ୍ରାୟ ହେଇଗଲାଣି, ରେଡ଼ି ହେଇଗଲାଣି। ପିସ୍ ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ପୁରା ଚାମ୍ପ, ପୁରା ନଳି ପିସ୍ ଅଛି। ଆପଣ ମଟନ୍ ବି ଦେଖନ୍ତୁ, ଚାମ୍ପ, ପୁରା ଚାମ୍ପ ପିସ୍ ଅଛି। ଆପଣମାନେ ମଟନ୍ ବି ଏଠି ଆସି ଟେଷ୍ଟ କରିପାରିବେ। ମଟନ୍ଟା ବହୁତ ସ୍ପେଶାଲ୍ ଆଙ୍କର ରହୁଛି, ଯେହେତୁ କାଠ ଚୁଲିରେ ହେଉଛି ଆଉ ବହୁତ ହାଇଜେନିକ୍ ଅଛି। ଦେଖନ୍ତୁ, ଏ ଜାଗା ବି ବହୁତ ପରିଷ୍କାର, ହାଇଜେନିକ୍, ବହୁତ ହାଇଜେନିକ୍ ଅଛି। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ସନ୍ କେଉଁଟା ଏଇଟା ଅଛି? ସନଫ୍ଲାୱାର ଅଏଲ୍ ଏମାନେ ତିଆରି କରୁଛନ୍ତି। ଏ ଯେଉଁ ଅନ୍ୟ ତେଲ ଏମାନେ ୟୁଜ୍ କରୁନାହାନ୍ତି। ତେଲ ବି କ୍ୱାଲିଟି ତେଲ ଦେଖନ୍ତୁ, ପୁରା ଓପନ୍। ଦେଖନ୍ତୁ ବର୍ତ୍ତମାନ ଚିପ୍ସ, ଆଜ୍ଞା, ଚିପ୍ସ ଆପଣ ଅର୍ଡ଼ର ଦେବେ, ସାଙ୍ଗେ ସାଙ୍ଗେ ତିଆରି ହେବ ଚିପ୍ସ। ଦେଖନ୍ତୁ, ଆପଣ ଅର୍ଡ଼ର ଦେବେ, ସାଙ୍ଗେ ସାଙ୍ଗେ ଏଠି ପାଇବେ, ଚିପ୍ସ ପାଇବେ। ଯାହା ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ ପତ୍ରପୋଡ଼ା ପାଇବେ, ଚିପ୍ସ ପାଇବେ। ଯାହା ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ ତିଆରି ହେବ, ଆପଣଙ୍କୁ ଦିଆଯିବ। କିଛି ବାସି ଖାଦ୍ୟ ଏଠି ନାହିଁ, କିଛି ରଖା ହେଉନି, କିଛି ଖରାପ ଜିନିଷ ଆପଣଙ୍କୁ ଦିଆଯିବ ନାହିଁ। ଏଇଟା ଆମ ଘର ରୋଷେଇ, ପୁରା ଦେଶୀ ଷ୍ଟାଇଲ୍, ନିଜ ଘର ଭାବିକି ଏଠି ଖାଇବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଚିକେନ୍ ଅଛି। ଆମ ଘର ରୋଷେଇରେ ସବୁ ଆଇଟମ୍ ଆପଣ ପାଇବେ। ଦେଖନ୍ତୁ ପିସ୍, ଦେଖନ୍ତୁ ପିସ୍ ବହୁତ ବଢ଼ିଆ ହେଇଛି। ସେଲ୍ ଆରମ୍ଭ ହେଇଗଲାଣି ତାଙ୍କର ବର୍ତ୍ତମାନ। ଚିକେନ୍ ପିସ୍ ଦେଖନ୍ତୁ, ପୁରା ରେଡ଼ି, ଝୋଳ ଓ ରେଡ଼ି। ଟେଷ୍ଟ ବି କରିବା ଆଉ ସବୁ ବିଷୟରେ ସବୁ ଜାଣିବା ଆଜି। କେତେ ବଢ଼ିଆ ପିସ୍ ଅଛି। ଆପଣ ଏଠି ମାଛର ଟେଷ୍ଟ ବି ନେଇପାରିବେ। ପୋହଳା ଅଛି, ପୋହଳା ପିସ୍ ଅଛି। ଆପଣ ପୋହଳା ରାଉଣ୍ଡ ପିସ୍ ବି ଅଛି। ଭାକୁର ନା ରୋହି? ଭାକୁର ଅଛି, ରୋହି ବି ଥିବ, ରୋହି ବି ଅଛି। ମାଛର ବି ଟେଷ୍ଟ ନେଇପାରିବେ, ସବୁ ପ୍ରକାର ମାଛ ବି ଅଛି। ଏଇଟା ଭାଇ ମୁଗ ମଟନ୍।
ସେଇଟା ମୁଗ ମଟନ୍। ଏଇଟା ହେଉଛି ଗୋଟେ ପୁରୁଣା ଡିସ୍ ଓଡ଼ିଆମାନଙ୍କର। ତ ଆମେ ଏଇଠି ଟ୍ରାଏ କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଗ ମଟନ୍।
ଓହୋ ହୋ, ମୁଗ ମଟନ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଏଟା ଚିପ୍ସ ରହୁଛି, ଏଇଟା ମଟନ୍ ରହୁଛି, ଏଇଟା ଭାତ ରହୁଛି, ପାମ୍ପଡ଼ ରହୁଛି। ମୁଗ ମଟନ୍ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ମୁଗ ମଟନ୍ ଶୁଣିଥିଲି, କିନ୍ତୁ ମୁଁ ଖାଇନି। କି ବାସ୍ନା, ଓ ପୁରା ଦେଖିକି ମୋର ଲୋଭ ଲାଗିଲାଣି ଖାଇବା ପାଇଁ। ଆଗକୁ ଆଣିବ। ଦେଖନ୍ତୁ ବାହୁବଳି ଥାଳି, ଦେଖନ୍ତୁ ଭାତ, ଆଗକୁ ଆଣ। ଏଇଟା ଭେଣ୍ଡି ଚିପ୍ସ ଅଛି, ଚିପ୍ସ ବହୁତ ବଢ଼ିଆ ଅଛି, ଦେଖିବା। ଓ ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି। ମଟନ୍ ଦେଖନ୍ତୁ, ପିସ୍ ଗୁଡ଼ା ବି ଦେଖନ୍ତୁ, ପୁରା ଅଲଗା ପ୍ରକାର। ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଅଲଗା ଆସୁଛି, ପୁରା ମସ୍ତ ପିସ୍। ମୁଁ ଆଗ ପିସ୍ଟା ଖାଇକି ରହିପାରିବିନି। ବହୁତ ବଢ଼ିଆ ହେଇଛି। ଭାତ ସହିତ ଟିକେ ଟ୍ରାଏ କରିବା। ଦେଖନ୍ତୁ ଆଳୁ, ଆଳୁ ଦେଖନ୍ତୁ, ଆଳୁ ପିସ୍ଟା ପୁରା ଗୋଲ ଗୋଲ, ଯେମିତି ପୁରା ଘରେ ଆମ ଘର ରୋଷେଇ। ମାନେ ଏଇଟା ଆଜ୍ଞା ମୁଢ଼ି, ଚିଙ୍ଗୁଡ଼ି ମୁଢ଼ି ଘାଣ୍ଟ ଆସିଲା। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ବହୁତ ଭଲ ଭଲ ପ୍ରାଇସ୍ରେ ହାଇଜେନିକ୍, ତାହେଲେ ଆପଣ ଏଇ ହୋଟେଲକୁ ଆସନ୍ତୁ, ଆମ ଘର ରୋଷେଇ। ଦେଖନ୍ତୁ ଆଳୁ, ଆଳୁ କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ସ୍କୁଇଜ୍। ଦେଖନ୍ତୁ ଆଳୁ ଚକଟି ଦେବା ଟିକେ। ଦେଖନ୍ତୁ ଆଳୁ ଟିକେ ଭାତରେ ନ ଚକଟିଲେ ଭଲ ଲାଗିବନି। ଦେଖନ୍ତୁ ପ୍ରଭୁ, ବହୁତ ବଢ଼ିଆ। ତା ସହିତ ଦେଖନ୍ତୁ ଗୋଟେ ମୁଗ ମଟନ୍ ଅଛି। ମଟନ୍ ତ ଖାଇଲେ, ମୁଗ ମଟନ୍ ଦେଖନ୍ତୁ, ମୁଗ ସହିତ ହେଇଛି। ଦେଖନ୍ତୁ ମୁଗ ଡାଲି, ଯେଉଁ ମୁଗ ଡାଲି ଆସୁଛି ସେଥିରେ ମୁଗ ଡାଲି ଅଛି, ମଟନ୍ ପଡ଼ିଛି। ଦେଖିବା। ଓ ପୁରା ବ୍ୟୁଟିଫୁଲ୍। ଆପଣମାନେ ନିହାତି ଯଦି ଏପଟରେ ଆସୁଥିବେ, ପୁରୀ ଯାଉଥିବେ କି କୁଆଡ଼େ ଭୁବନେଶ୍ୱରରେ ବୁଲୁଥିବେ, ମୁଗ ମଟନ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଗ ମଟନ୍ ବହୁତ ବଢ଼ିଆ। ଆଉ ଗୋଟେ ଦେଇଛନ୍ତି ଘାଣ୍ଟ, ଆପଣ ଦେଖନ୍ତୁ ଚୁଙ୍ଗୁଡ଼ି ପଡ଼ିଛି, ଦେଖନ୍ତୁ ଚୁଙ୍ଗୁଡ଼ି ଅଛି, ଘାଣ୍ଟ, ଘାଣ୍ଟକୁ ଟିକେ ଖାଇବା। ବହୁତ ବଢ଼ିଆ ହେଇଛି, ଘାଣ୍ଟ ବି ବହୁତ ବଢ଼ିଆ ଲାଗିଛି। ବହୁତ କମ୍ ପ୍ରାଇସ୍, ମାନେ ଆପଣ ପ୍ରାଇସ୍ରେ କିଛି। ପତ୍ରପୋଡ଼ା ଆସିଲା ଦେଖନ୍ତୁ ଭାଇ, ଏତେ ଜୋର ଖାଇବା ଦେଲେଣି, ଆମେ ଆଜି ଖାଇକି ପୁରା ପେଟ ଫାଟିଯିବ। ପତ୍ରପୋଡ଼ା ଦେଖନ୍ତୁ, ବର୍ତ୍ତମାନ ପତ୍ରପୋଡ଼ା ଦେଖନ୍ତୁ, ପତ୍ର ବନ୍ଧା ହେଇଛି ପୁରା। ଦେଖନ୍ତୁ ପତ୍ରପୋଡ଼ା ଫିଟେଇ ଦେବେ ପୁରା ଆରାମସେ, ପୁରା ଲାଇଭ୍ ମୁଁ ଆପଣଙ୍କୁ ପତ୍ରପୋଡ଼ା ଦେଖାଉଛି ସେତେବେଳୁ, କେମିତି ଟେଷ୍ଟ ଲାଗିବ ଦେଖିବେ। ଓ ମସ୍ତ ହେଇଛି, ବହୁତ ଗରମ ଅଛି, ଦେଖନ୍ତୁ ବହୁତ ଗରମ ଅଛି। ସୋରିଷ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ମାନେ ଆ ଟେଷ୍ଟ ମୋତେ ଲାଗୁଛି ବୋଧେ ଏଇଟା ଭାକୁର ମାଛରେ କରାହେଇଛି। ଟେଷ୍ଟ ଦେଖନ୍ତୁ, ପିସ୍ ବି ଦେଖନ୍ତୁ, ପୁରା ପେଟି ପିସ୍, ବହୁତ ବଢ଼ିଆ ହେଇଛି। ପତ୍ରପୋଡ଼ା, ମୁଗ ମଟନ୍ ଆଉ ଆପଣଙ୍କ ମଟନ୍, ଆପଣ ଟୋଟାଲ୍ ଆମ ଘର ରୋଷେଇରେ ଯେଉଁ ହୋଟେଲ୍ ଅଛି ସେଠି ଟୋଟାଲ୍ ଏତିକ ତିନିଟା ହେଉଛି ଫେମସ୍। ଥରେ ଖାଇଲେ ଆପଣ ଆସିବେ, ନିଶ୍ଚିନ୍ତ ଆସିବେ। ସପ୍ତାହକୁ ଥରେ ଆପଣ ନିହାତି ଆସିବେ, ବାଧ୍ୟ ହେବେ ଆସିବା ପାଇଁ। ତେବେ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ ମୁଗ ମଟନ୍, ମଟନ୍ ତରକାରୀ ଆଉ ଘାଣ୍ଟ ଆଉ ପତ୍ରପୋଡ଼ା। ନିଶ୍ଚିନ୍ତ ଆସି ଏପଟେ ଗଲେ ଦେଖନ୍ତୁ, ମୁଁ ଭାତ ଖାଇନି, ଦେଖନ୍ତୁ ମୁଁ ସବୁ ଖାଇସାରିଲିଣି, ଏତେ ଟେଷ୍ଟ, ପାଟିରେ ପକଉ ପକଉ ପଳାଉଛି ପୁରା। ରହିଲି, ନମସ୍କାର।